ହଁ।
ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେଇଁ ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MH ଗଣ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଭିଡ଼ିଓ ମାନେ ଦେଖୁନ୍, ପୁରୁଣା ଭିଡ଼ିଓ ମାନେ ସବୁ ଅଛି। ଏଇଟା ମୋର୍ ଶାଶୁ ମାର ଏଇଟା କାମ ଘର ଦିନର ଭିଡ଼ିଓ, ଶୁଦ୍ଧିକ୍ରିୟା ସେଦିନ ଥିଲା 7 ତାରିଖର ବୋଲୁନ୍ ତ ଶୁକ୍ରବାର ଦିନ। ଆଉ ଆମର୍ ମଗଶିର ମାସର ପହେଲା ଗୁରୁବାର ଦିନ କାମ ପଡ଼ୁଥିଲା କିନି, 11 ଦିନ ସେଦିନ ହଉଥିଲା ବେଲେ ସମସ୍ତେ କହିଲେ କି ଗୁରୁବାର ଦିନ କାମ ପଡ଼ୁଛେ ବେଲେ ମାଇଝି ଟୁକେଲ୍ ତ ଆସି ନି ପାରନ୍, ହେଥିର୍ଲାଗି ଦିନେ ବଢ଼େଇ ଦଉଁ ବୋଲିକରି ଏନ୍ତା କହିଲେ କେତେ ଜଣ। ଆଉ ଆମେ ବି ଭାବଲୁ ଠିକ୍ ହେବା, ବଢ଼େଇ ଦେଲେ। ଆଉ ମାଇଝି ଟୁକେଲ୍ ତ ଆସି ନି ପାରନ୍, ଆରୁ କାମ କାରଜ ତ ମାଇଝି ଟୁକେଲ୍ ବେଶୀ ଆଏସନ୍, ଭେଟ୍ ଘାଟ ପଡ଼ିକରି ଯିମୁ ବୋଲିକରି। ବେଲେ ହେଥିର୍ଲାଗି ଟିକେ ଦିନେ ବଢ଼େଇ ଦେଲୁ। ଆଉ ଶୁକ୍ରବାର ଦିନ ନା ଏଇଟା ରଖିଥିଲୁ, 12 ନମ୍ବର ଦିନ ତାମାନେ କାମ ଥିଲା। ଆଉ ହେଟା ଯେନ୍ ଛୋଟ୍ ଛୋଟ୍ ମନ୍ଦିର୍ ମାନେ ନାଇଁ ଦେଖିଲେ କେଁ, ହେଟା ସେ ଯେନ୍ ମଠ ବୋଲସନ୍, ମନ୍ଦିର୍ ଯେନ୍ ବନା ହେଇଥିସି ନି କେଁ, ସମାଧି ପୀଠ ଯେନ୍, ହେଟା ଏ। ଆଉ ଆମେ ତ ସମାଧି ତ ନାଇଁ ଦଉଁ, ଏନ୍ତା ପୁଡ଼ାସୁଁ ବୋଲୁନ୍ ତ, କାଠରେ ପୁଡ଼ା ହେସି। ଆଉ ସେନର୍ ସେ ଅସ୍ଥି ଆନିକରି ତାମାନେ ହେଠାନେ ସେ କଲସ୍‌ରେ ରଖିକରି ହେଟା ମନ୍ଦିର୍ ବନା ହେସି। ସେନ୍କେ ହେଟା ଯାଇଥିଲୁ, ଖିରି ପିଠା ଯାଣା ଯାଣା ଯେନ୍ଟା ଆମର୍ ଗଣମାନଙ୍କର୍ ରୀତି ରିବାଜ୍ ହିସାବେ ସବୁ ଧରିକରି ସେନ ପୂଜା ପାଠ କରିଥିଲୁ। ଆଉ ମତେ ତ ନାଇଁ ଚଲୁଥାଇ ବେଲେ ମୁଇଁ ହେଟା ବାଟେ ବସିଥିଲି। ଆଉ ମୋର୍ ଦେରେନ୍‌ଟା ମଶାନ୍ ବୋହିଛେ ଦେଖୁନ୍, ଘରର୍ ବଡ଼ବହ ବୋହିବାର୍ କଥା, ବାକି ମୋର୍ ଦେରେନ୍ ବୋହିଛେ, କାଁ ହେଲେ କି ମତେ ନି ଚଲୁଥାଇ। ଆଉ ମୁଇଁ ଆଗରୁ ବି ଭାବୁଥିଲି, ପୁରା ଦିଲ୍ ସେ ଇଟା କହୁଛେଁ, ଏନ୍ତା କିଛି ଇଟା ନାଇଁସେ। ମୁଇଁ ତ ମୋର୍ ଶ୍ୱଶୁରର ମଶାନ୍ ବୋହିଥିଲି, ବେଲେ ମୋର୍ ଶାଶୁର ମଶାନ୍ ଆମେ ଯେହେତୁ ଦେରେନ୍ ଜେଠେନ୍ ଦୁଇଟା ନ ଅଛୁଁ, ବେଲେ ଇ ମୋର୍ ଦେରେନ୍ ମୋର୍ ଶାଶୁର ମଶାନ୍ ବୋହିତା ବେଲେ ଠିକ୍ ହେତା ବୋଲି ଭାବୁଥିଲି। ବାକି ମୋର୍ ଦେରେନ୍ ତ ନାଇଁ ବୋଲିଥିତା, ତମେ ବଡ଼, ତମେ ବୁହ ବୋଲିଥିତା। ବେଲେ ମୁଇଁ ବାକି ମନେ ମନେ ହେନ୍ତା ଭାବୁଥିଲି। ଆଉ ଠିକ୍ ସେ କାମ୍ ଘର୍ ଆସ୍ଲା ଯେନ୍ତା ମୁଇଁ ମୋର୍ଟା ଅସୁବିଧା ହେଲା ବେଲେ ତାପରେ ମୋର୍ ଦେରେନ୍ ହେନ୍ତା ବୋହିଥିଲା ମଶାନ୍ ଦେଖୁନ୍। ଆଉ ତାପରେ ଏଟା ମଶାନ୍ ବୋହିକରି ଆନିଛେ। ଆଉ ଆମର୍ ଗଣମାନଙ୍କର୍ ଗଣ ସମାଜରେ ଏନ୍ତା ତାମାନେ କରାହେସି, ମଶାନ୍ ବୋହିକରି ସେଠାନୁ ବନ୍ଧ ଘାଟ ଠାନୁ ଆନସୁଁ। ଆଉ ମୁଇଁ ପହେଲା ଅଲଗା ଘାଟେ ଗାଧଲି, ଆଉ ଗାଧେଇକରି ଜଲ୍ଦି ପଲେଇଥିଲି, ଆଉ ବାଟେ ଟାକିଥିଲୁ। ଆଉ ଏମାନେ ଯେନ୍ତା ମଶାନ୍ ଧରିକରି ଆସ୍ଲେ କି ତାକର୍ ପଛେ ପଛେ ଫେର୍ ଏକେସାର୍ ସମସ୍ତେ ହେଇଥିଲୁ। ଆଉ ବଜା ବି କରାହେଇଥିଲା ଦେଖୁନ୍। ଆଉ ଏନ୍ତା ବଜା ମୋର୍ ଶ୍ୱଶୁର୍ ବେଲେ ବି ବଜା କରିଥିଲୁ, ଆଉ ମୋର୍ ଶାଶୁର୍ ବେଲେ ବି। ବାକି ମୋର୍ ଶ୍ୱଶୁର୍ ଖରାପ୍ ହେଲେ ବେଲେ କିନି ପୁରା ସେ ପହେଲା ଦିନୁ ଖରାପ୍ ହେଲା ଦିନୁ ବଜା ବାଜ୍ଲା ଯେ ପୁରା କାମ୍ ଦିନ ତକ୍, ପୁରା 11 ଦିନ ତକ୍ ବଜା ବାଜୁଥିଲା। ବାକି ଇଥର ଆମର୍ ଗାଁରେ ଗଣ୍ଡା ବଜା ନାଇନ, ଅଲଗା ଗାଁର୍ ବଜା ବେଲେ କିନି ସବୁଦିନ ଆଉ ଆସ୍ବେ କେଁ, ହେଥିର୍ଲାଗି ସେ ଯେନ୍ ଦିନ ଖରାପ୍ ହେଲେ ସେ ଦିନେ ଦିନେ ହେଇଥିଲେ। ତାପରେ ତେଲ୍ ଯେନ୍ ଦିନ କଲୁ ଆଁଖ୍ ଛିଁଲୁ 3 ନମ୍ବର୍ ଦିନ ସେଦିନ ହେଇଥିଲେ। ଆଉ ଏଇଟା ଡାଇରେକ୍ଟ କାମ୍ ଦିନ ଆଇଛନ୍। ଦେଖୁନ୍, ଏଇଟା ମଶାନ୍ ଆନିକରି ଆସ୍ଲେ। ଆଉ ଏଇଟା ଗୋଡ଼ ଧୋଇବାର୍ ଲାଗି ବି ସେ ତପୁର୍ ମା'କେ କହିଥିଲି ବେଲେ କିନି, ତାହାକେ ବି ନି ଚଲ୍ଲା ବେଲେ ସେ ନି ଧୁଇନ, ନି ଆସି। ଆଉ ସାଙ୍ଗେ ଗାଧି ବି ନି ଯାଇ, ନହେଲେ ଥିଲା ଏଠାନେ ଆମର୍ ସାଙ୍ଗେ ବସିଥିଲା ସେ। ଗାଧି ଗଲା ବେଲେ ନି ଯାଇନ, ଘରକେ ପଲାଲା। ମତେ ଭଲ୍ ନି ଲାଗ୍ବାର୍ ବଏଲା, ଲୋକ୍ ବାକ୍‌କେ ଦେଖି ଦେଇକରି ମତେ ତପୁକେ ସୁର୍ ଲାଗି ଯାଉଛେ, ମତେ କେନ୍ତା ଲାଗି ଯାଉଛେ, ମୁଇଁ ରହି ନି ପାରେ ବଏଲା, ଆଉ ଘରକେ ପଲାଲା, ଗାଧି ବି ନି ଯାଇନ ସାଙ୍ଗେ। ବେଲେ ଏଟା ମତେ ତ ନାଇଁ ଚଲୁଥାଇ, ତାହା ତପୁର୍ ମା'କେ ବି ନାଇଁ ଚଲ୍ଲା ବେଲେ ଏଟା ସମ୍ବଲପୁର ଦିଦିକେ ତମେ ଗୋଡ଼ ଧୋଇବ ବୋଲିକରି କହିଲୁ ବେଲେ ଏଟା ଗୋଡ଼ ଧୋଇବାର୍ ଲାଗି ମୁଇଁ ଆଗରୁ ଆଇଲି କି ଭିତରକେ ପଲେଇ ଯାଇଥିଲି। ଆଉ ଇଠାନେ କିନି ମଶାନ୍ ଯେତେବେଲେ ଆନସନ୍, ଇଠାନେ ଗୋଡ଼ ଧୋଇସନ୍। ଗୋଡ଼ ତ ନି ଧୋ, ଏନ୍ତା ସେ ପାଏନ୍ ଖୁରେକେ ପହେଲା ଘରର ଦେବତା ଆଡ଼େ ଗୋଡ଼ ଧୋଇ ଦେସନ୍, ତାପରେ ପାଏନ୍ ଖୁରି ଧରିକରି ଏନ୍ତା ଛଅ ଥର୍ ଉତରେଇ ଆନସନ୍, ତାମାନେ ଉପରୁ ଏନ୍ତା କିନ୍ଦ୍ରେଇ କରି। ସେ ଭିଡ଼ିଓ ଇଥି ଟିକେ କଟି ଯାଇଛେ ବାଗିର୍ ଲାଗୁଛେ, ନାଇଁନ। ଆଉ ହେନ୍ତା କରିଥିଲେ ଦିଦି ବି। ଆଉ ଏଟା ଦେଖୁନ୍, ଏଇଟା ସମ୍ବଲପୁର ଦିଦି ଖୁରି ଧରିକରି ଏଟା ଆସ୍ଲିନ। ଏଟା ତାପରେ କିନି ଏଠାନେ ଯେତେ ଇଟା ସେ ବିହା ବୋଲି ଭାବସନ୍ କିନି, ବୁଢ଼ା ବୁଢ଼ୀ ଲୋକ୍ ଖରାପ୍ ହେଇଗଲେ ବିହା ତାକର୍ ବୋଲି ଭାବସନ୍, ଲୋକ୍ କହେସନ୍ କିନି। ବେଲେ ମୋର୍ ଯେତେ କିନି ଗନ୍ତିଆର୍ ନାନା ମାନେ ଥିଲେ, ସଭେ ବାଟ୍ ବି ଚେକିଥିଲେ ମୋର୍ ଶାଶୁ ମା'କେ। ବେଲେ ମୁଇଁ ସେଠାନେ ପଏସା ସାବୁନ୍ ବି ଆଗରୁ ମୁଇଁ ଘିନିକରି ରଖିଥିଲି। ଯେତେଟା ବହନୀ ଥିଲେ ସଭେ ସାବୁନ୍ ଗୁଟେ ଗୁଟେ ଯେନ୍ତା ହେବା ହେତେ ସାବୁନ୍ ପୁରା 30 ଖଣ୍ଡ କି କେତେ ଏନ୍ତା 25 ଖଣ୍ଡ କି 30 ଖଣ୍ଡ ସାବୁନ୍ ଆଉ ପଏସା ବି ଦେଇଥିଲି। ବାଟ୍ ଛେଙ୍କା ତାମାନେ ଏଇଟା ନିଅ ବୋଲିକରି, ସେ ତାକୁ ଭାଗ୍ ବଣ୍ଟା କରବ ବୋଲିକରି ତାହାକୁ ଦିଆ ହେଇଥିଲା। ଏଇଟା ଗୋଡ଼ ଧୋଇ ସାରିଲା ପରେ ଭିତରକେ ଯେତେବେଲେ ନେବେ କିନି ହେଠାନେ ବାଟ୍ ଛେକି ଦେସନ୍। ହେନ ପୁରା ଯେନ୍ତା କରୁଥିଲେ କିନି ମଜା ଲାଗୁଥିଲା। ବାକି କିନି କୁମ ଭିଡ଼ିଓ ବନେଇଥିଲା ବେଲେ ଭିଡ଼ିଓ ଟିକେ ଟିକେ କିଏ ଗୁଟେ ଫୋନ୍ କରିଥିଲା, କଥା ହଉଥିଲା ତାର୍ ମୋବାଇଲରେ ବେଲେ ସେଟାକେ ଆଉ ସେ କ୍ୟାପଚର୍ କରି ନି ପାରଲାନ। ତାପରେ ଦେଖୁନ୍, ଏଇଟା ଦ୍ୱାରକେ ପଲେଇ ଆସିଲୁନ। ଆଉ ସେ ତେଲ୍ ଦିନ ତ ତେଲ୍ ମାଖିଥିଲୁ, ବାକି କାମ ଦିନ ବି ଫେର୍ ଏନ୍ତା କରସନ୍। ଆମେ ତ ଛଅ ଦିଆ ଆଉ ବେଲେ ଛଅଟା ଦନା ଥି ଛଅ ଜଣକେ ଧରେଇ ଦେସନ୍ ଆଉ ସଭେ ସେ ତେଲ୍କେ ଟିକେ ଟିକେ ମଖାମଖି ହେସନ୍। ଆଉ ଯେନ୍ମାନେ ଗାଧି ଯାଇଥିଲେ ତ ସେନ ସେ ବନ୍ଧ ଘାଟେ ଶାଢ଼ୀ ସୁଢ଼ା ଦେଇ ଦେଇଥିଲେ ଆମକୁ ଦୁଇ ଦେରେନ୍ ଜେଠେନ୍କେ। ଆଉ ଯେନ୍ମାନେ ନି ଯାଇ ଘରେ ଥିଲେ, ସେମାନେ ତାମାନେ ପଛେ ବି ଆସିଲେ ଅଧା ଲୋକ୍। ଆମର୍ ଗାଧି ଗଲା ବେଲ୍କେ ଅଧା ଲୋକ୍ ନେଇ ଆଇଥାଇ କିନି, ହେଥିର୍ଲାଗି ସେମାନେ ଘରେ ବି ହେଟା ଦେଇ ଦଉଥିଲେ। ଆମେ ଦ୍ୱାରେ ସେ ତେଲ୍ ତୁଲା ମଖାମଖି ଯେତେବେଲେ ହଉଥିଲୁ, ସେତେବେଲେ ହେଟା ଖଣ୍ଡେ ଶାଢ଼ୀ ସୁଢ଼ା ମାନେ ଦେଇ ଦଉଥିଲେ, ପିଲାମାନଙ୍କୁ ଧୋତି କରିଆ ମାନେ ଦେଇଥିଲେ। ଆଉ ଖାନା ପିନା ବି ଆରମ୍ଭ ହେଇଥିଲାନ। ଆଉ ଖାନା ପିନାର ବ୍ୟବସ୍ଥା କିନି ଦୁଇଠାନେ କରାହେଇଥିଲା। ଆମର୍ ସାମାଜିକରଟା ଆମର୍ ଉପରେ କରାହେଇଥିଲା, ଆଉ ପାଟକିଟା ଯେନ୍ଟାକି ବାଭନ୍ ଖନ୍ଦା, ଆମର୍ ସାମାଜିକର ତ ଆମର୍ ସମାଜର ରାନ୍ଧୁଥିଲେ, ଆଉ ପାଟକିଟା ଯେନ୍ ବାଭନ୍ ରନ୍ଧା ଯେନ୍ ସେଟା ଖଲାନ କରାହେଇଥିଲା। ସେଠାନେ ଗାଁ ଯାକି ସମସ୍ତଙ୍କୁ ଡକା ହେଇଥିଲା, ଯେନ୍ ସ୍କୁଲ କଲେଜ ସବୁକୁ ପୁରା ତାମାନେ କାର୍ଡ଼ ଦିଆ ହେଇଥିଲା କିନି, ସେମାନଙ୍କର୍ ଲାଗି ସବୁ ଖଲାଠାନେ ସୁବିଧା କରାହେଇଥିଲା। ବେଲେ ସବୁ ସେଠାନେ ଖାଇବାର୍ ଆରମ୍ଭ କରିଦେଇଥିଲେ ନ, ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଘରଟା କିନି ଆସିକି ଗାଧିକରି ଆସିଲେ ଯାକରି ମସାନ୍ ଆନଲେ ଟାକିଥିସନ୍, ମସାନ୍ ଆନି ସାରିଲେ ତାପରେ ଖାଏସନ୍। ବେଲେ ଆନିକରି ସଭେ ଏଟା ଉପରକେ ଖାଇ ଖୁଆ ଯାଇଥିଲେ ନ, ଅଧା ଲୋକ୍ ଖାଇକରି ଆସିଲେନ, ଅଧା ଲୋକ୍ ଖାଉଛନ୍ ତାଲ୍ ଉପରେ ହେନ୍ତା। ଆଉ କିନି ଭିଡ଼ିଓଟା ଟିକେ ଏଇଟା ଆଗ୍ ପଛ୍ ହେଇଛେ ବୋଲୁନ୍ ତ, ଏଇଟା ପଛର୍ ଭିଡ଼ିଓ ଏ, ଖାନା ପିନାର ଭିଡ଼ିଓ ଅଛି ତାଲ୍। ବେଲେ ଆଉ ଭିଡ଼ିଓ ତ ହେନ୍ତା ମୁଇଁ ମୋବାଇଲ୍ ଧରିକରି ଗାଧି ବି ନି ଯାଇ, ବାକି ସେନ ସେ ମୋର୍ ବହେନ୍ ଥିଲା ବେଲେ ତାହାକେ କହିଦେଲି ଭିଡ଼ିଓ ଟିକେ ଟିକେ ବନେଇଥିବୁ, ଯେହେତୁ ବୁଢ଼ା ବୁଢ଼ୀ ଲୋକଟା ତ ଥିବା, ମେମୋରେବଲ୍ ହେଇ ରହିଯିବା ବୋଲିକରି। ବେଲେ ସେ ଭିଡ଼ିଓ ଟିକେ ଟିକେ ବନେଇଥିଲା। ତାପରେ କୁମକେ ଫେର୍ ଡକେ ପଠାଲୁ ବେଲେ ସେ ବି ଆସ୍ଲା ଆଉ ଘରକେ ଭିଡ଼ିଓ ଟିକେ ଟିକେ ବନେଇଥିଲା। ଆଉ ଏଇଟା ଦେଖୁନ୍, ଆମର୍ ସାମାଜିକ କାମ ବି ଥିସି ଏଇଟା, ସମସ୍ତଙ୍କୁ ଆମର୍ ସମାଜର ଯେନ୍ ଥିସନ୍ କି ଆଇଥିସନ୍, ସେଟା ସେ ମୋର୍ ଶାଶୁ ମା'ଙ୍କର୍ ନାଁରେ ଶୋକ ସଭାଟେ ହେଲା। ଆଉ ସେଠାନେ ସମସ୍ତେ ସମସ୍ତଙ୍କୁ କିଛି କିଛି କହିଲେ, କିଛି ସାମାଜିକ କଥାବାର୍ତ୍ତା ବି ହେସନ୍। ତାପରେ ଘରର୍ ଲୋକେ ବି ଭଲ୍ କରି ଚଲ୍ବ, ମାନି ଗୁନି କରି ମିଲିମିଶି କରି ଚଲ୍ବ, ଏନ୍ତା ବୋଲିକରି କହେସନ୍। ଆଉ ହେନ୍ତା ସବୁ ସେଟା କରିସାରଲୁ। ଆଉ ତାପରେ ଏଇଟା ଗୋଡ଼ ଧୋଉଛୁଁ। ଦେଖୁନ୍, ସମାଜ ବାଲିକୁ ସମସ୍ତଙ୍କୁ ଗୋଡ଼ ଧୋଇଲୁ, କରିଆ ଗୁଟେ ଗୁଟେ ବି ଦେଇଥିଲୁ, ବାକି ଗୋଡ଼ ଧୋଇଲା ବେଲେ କରିଆକେ ମୁଇଁ ଭୁଲିଗଲି, ନି ଦେଇନ। ତାପରେ ସେଇ ସମାଜ ବାଲିକୁ ଗୋଡ଼ ଧୋଇ ସାରଲୁ। ତାପରେ ଏଇଟା ଦେଖୁନ୍, ମୋର୍ ଭଞ୍ଜା ଭାଞ୍ଜିମାନଙ୍କୁ ଗୋଡ଼ ଧୋଉଛୁଁ। ଆଉ ହେଟା ଯେନ୍ ଭାଞ୍ଜି ଶାଢ଼ୀ ପିନ୍ଧିଛନ୍, ହେଟା ସମ୍ବଲପୁର ଦିଦି ଘରର୍ ବଡ଼ ଭାଞ୍ଜି, ଆଉ ଡ୍ରେସ୍ ପିନ୍ଧିଛନ୍ ଟା ସାନ ଭାଞ୍ଜି। ତାଙ୍କର ସାନ ଭାଞ୍ଜି ଦୁଇଟା ଆଉ ଭଞ୍ଜା କିନି ବୋଇଲେ ଭଞ୍ଜା ତ ନି ଆସି, ସେ ଖରାପ ହେଲେ ଦିନ, ମୋର୍ ଶାଶୁ ମା ଯେନ୍ ଦିନ ଖରାପ ହେଲେ ସେଦିନ ଭଞ୍ଜା ଆଇଥିଲେ। ଆଉ ଆଜକା କାମ ଦିନ ନି ଆସି, ତାମାନେ କାଣା କାମଟେ ଥିଲା କି କେନ୍କେ ପଢ଼ିକି କାଣା ଏକ୍ଜାମ୍ ଦେଇ ଯାଇଥିଲେ ବେଲେ। ଆଉ ଏଇଟା ହେ ଭଞ୍ଜା ଯେନ୍ ହେଟା ମୋର୍ ସେ ସାନ ନନ୍ଦ ଘରର୍ ଭଞ୍ଜା, ତାହାକୁ ଏଟା ଗୋଡ଼ ଧୋଇ ଦଉଥିଲୁ। ଗୋଡ଼ ଗୁଡ଼ା ହେଟା ଧୋଇକରି ତାପରେ ହଁ ହେନ୍ତା ଇଟା କରାହେସି ବୋଲୁନ୍ ତ। ଆଉ ସେ ଯେନ୍ ସମାଜ ବାଲେକୁ କରିଆ ନି ଦେଇଥିଲୁ, ଯେତେବେଲେ ସେ ଘରୁ ସମସ୍ତେ ଯାଏସନ୍ କିନି ଖାନା ପିନା କରି କରି ସାରିକରି, ସେତେବେଲେ ଧୋତି ଗୁଟେ ଆନିକରି ଏଠାନେ ପକେଇଦେଲୁ। ସେ ଧୋତିରେ ମାଡ଼ି ମାଡ଼ି କରି ସମସ୍ତେ ଯାଏସନ୍, ତାକର୍ ପାଦ ଧୂଲି ସେଥି ପଡ଼ବା ବୋଲିକରି। ଆଉ ସେ ଧୋତିକେ ଉଠେଇକରି ନେସନ୍ ଆର୍ ସେ ଧୂଲିକେ କିନି ଘରର୍ ଭଣ୍ଡାର ଘର ଯେନ୍ଠାନେ ସେଠାନେ ସେ ଧୁଇଲ୍କେ ତାମାନେ ଝିଟି ଦେସନ୍। ସେନ୍ତା ବି କରାହେଇଥିଲା। ବାକି ସେ ହେ ଭିଡ଼ିଓ ବନାଲା ବେଲକେ ଆଉ କେହି ନି ଥେଇନ, ଭିଡ଼ିଓ ନି ବନେଇ ବୋଲୁନ୍ ତ। ଯେତେବେଲେ ସମାଜ ବାଲେ ଗଲେ ସେମାନଙ୍କୁ ଗୋଡ଼ ଧୋଇଥିଲୁ ଆଉ କରିଆ ଗୁଟେ ଗୁଟେ ବି ସମସ୍ତଙ୍କର ଖନ୍ଦେ ପକେଇଥିଲୁ। ମୁଇଁ ଗୋଡ଼ ଧୋଉଥିଲି ଆଉ ଗନ୍ତିଆ କରିଆ ପକାତେ ଯାଉଥିଲେ। ହେନ୍ତା କରି ସମସ୍ତେ ଯାଇଥିଲେ। ଖାନା ପିନା ବି ଭଲ୍ ଭଲ୍ସେ ହେଇଥିଲା। ବହୁତଟେ ପୁରା ଖାନା ରହିଗଲା ବୋଲୁନ୍ ତ। ହେନ୍ତା କିଛି ନାଇଁ, ସେ ଖାନା ରହିଗଲେ ଭଲ୍ ବୋଲସନ୍, ଇଟା ଲକ୍ଷ୍ମୀ ମସାନ୍ ଆଏଲା ବୋଲସନ୍ ଆର୍ କହେସନ୍। ଆଉ ଭାତ୍ ଖଙ୍ଗିଗଲେ ଅସୁବିଧା ଏ, ଭାତ୍ ତୁନ୍ ଯଦି ସର୍ଟକଟ୍ ହେଲେ ଟିକେ ଭଲ୍ ନାଇଁସି ବେଲେ ହେନ୍ତା। ଆଉ ଏଇଟା ସମସ୍ତଙ୍କୁ ଯେତେକିନି ଆମର୍ ଏଟା ସେ ରେଟାମୁଡ଼ା ଦିଦି ଥିଲେ, ଖରମୁଡ଼ାର୍ ମାଉସୀ ଆଉ ମୋର୍ ନନ୍ଦ ଦେଢ଼ଶାଶ୍ ମାନେ ସବୁ ଇଠାନେ ଥିଲେ। ଦେଖୁନ୍, ଏଟା ବଡ଼୍ ଦିଦି ଅଛନ୍। ତାପରେ ହେଇ ଶାଗୁଆ କଲର୍ର ଶାଢ଼ୀ ଯେନ୍ ପିନ୍ଧିଛନ୍ ଏଟା ରାଉରକେଲାଟା, ଆଉ ମଝି ଯେନ୍ ବସିଛନ୍ ହେଟା ମୋର୍ ନନ୍ଦ ସାନ୍ଟା, ଆଉ ଏଇଟା ଉହ୍ନା ଦେଇକରି ଯେନ୍ ନି ବସିଛନ୍ କେଁ ହେଟା ହଉଛନ୍ ସୁନାମୁଦିର ତା ନାନା। ଚାରି ବହନୀ ବି ଏଠାନେ ଅଛନ୍। ସମସ୍ତେ ତ ଥିଲେ, ବାକି ଯାହାର କାମ ପଡ଼ଲେ ଉଠି ଉଠି ଭିତରକେ ପଲେଇ ଯାଉଥିଲେ ବେଲେ ଏମାନଙ୍କୁ ବି ନଥିଲେ ବେଲେ ସମସ୍ତଙ୍କୁ ଚନ୍ଦନ ତିଲକ ମଖେଇକରି ଗୋଡ଼ ଟିକେ ଟିକେ ଧୋଇଥିଲୁ ଆରୁ ଜୁହାର କରିଥିଲୁ। ହେନ୍ତା ଥିଲା। ତାପରେ ଯିବାର୍ ଲାଗି ବି ସମସ୍ତେ ହରବର ହଉଥିଲେ, ଅଧା ଲୋକ୍ ତ ପଲେଇ ବି ସାରିଥିଲେ ନ। ଆଉ ଏମାନେ ବି କିନି ସାରିଲେ ଯେନ୍ତାକି ଆଉ ଗନ୍ତିଆ ଆର୍ ମୁଇଁ କିନି ନେଇ ଖାଇଥାଇ ତାଲ୍। ଇଟା ସର୍ଲା ତାପରେ ଯାକର୍ ଆମେ ଖାଇ ଯାଇଥିଲୁ। ଗନ୍ତିଆ ଉପରକେ ଖାଇଗଲେ ଆଉ ମତେ ଏକଲା ଖାଇବାର୍ ଲାଗି ଟିକେ ଭଲ୍ ନି ଲାଗ୍ଲା। ସମସ୍ତେ ଆମର୍ ମାଇକିନା ଟୁକେଲ୍ ମାନେ ଖାଇସାରିଥିଲେ ନ ବେଲେ ମୁଇଁ ସେ ଆମର୍ ଉତରାକେ କହେଲି, ପୁରନ୍ ଘରର୍ ବୁଆସେନ୍କେ, ବେଲେ ସେ ଉପରକେ ଗଲା ଆଉ ମତେ ଭାତ ତୁନ୍ ଆନି ଦେଇଥିଲା ବେଲେ ମୁଇଁ ତଲେ ଖାଇ ପକେଇଥିଲି। ଆଉ ତଲେ ଖାଉଥିଲି ଆଗିନି କେତେ ଜଣ ଡାକଲେ ଯେ ନି କହୁନ, କିଏ ବୋଲଛେ ଆମେ ଯାଉଛୁଁ, କିଏ ବୋଲଛେ କେନ କାଣା ଅଛେ, ଇଟା କେନ ଅଛେ, ସେଟା କେନ ଅଛେ, ହେନ୍ତା ହଉଥିଲେ ବେଲେ କିନି ଭଲ୍ କରି ଖାଇ ବି ନି ପାରିଲିନ। ମୁଇଁ ଦୁଇ ଚାରି ଗରସା ହେନ୍ତା ଖାଇଥିଲି ଆଉ ତାପରେ ଉଠିକରି ପଲେଇ ବି ଯାଇଥିଲି। ଆଉ ସମସ୍ତଙ୍କୁ ବଟା ବୁଟି କରୁଥିଲି। ଏଇଟା ଆମର୍ ଭାଞ୍ଜି ଘରେ ଯିବାର୍ ଲାଗି ବାହାରୁଥିଲି। ସମ୍ବଲପୁର ଦିଦି ଘରେ ବି ନି ରହିଲେ। ତାହାକୁ କହୁଥିଲୁ, ଆମେ ଭାବୁଥିଲୁ ରହିବି ବୋଲିକରି, ସୋମବାର ମଙ୍ଗଳବାର ଦିନ ଯିବି ବୋଲି। ବାକି କିନି ଦାଦାର କାଁ କାମଟେ ଥିଲା ବେଲେ ଯଉଁ ବୋଲିକରି କହିଲେ ବେଲେ ସେମାନେ ବି ସବୁ ଇଏ ପଲାଲେ। ଆଉ ହେନ୍ତା ଥିଲା। ଆଉ କାଣା, ମୋର୍ ଭିଡ଼ିଓ ମାନେ କିନି ହେନ୍ତା ଯିବାର୍ ଟିକେ ଲେଟ୍ ହେଇଯାଉଛି। ଭିଡ଼ିଓ ମାନେ ଟିକେ ଟିକେ ତ କରୁଛେଁ, କେଁ ହେଲେ କି ସେ ତବୁ ଖରାପ୍ ହେଲା ଦିନୁ କିନି ଭିଡ଼ିଓ ମାନେ ବନାବାର୍ ଲାଗି ବି ଆଉ ଇଚ୍ଛା ନି ଲାଗ୍ବାର୍ ନ। ବାକି ବନଉଛୁଁ, କାଁ ହେଲା କି ମେମୋରେବଲ୍ ରହିଯିବା ବୋଲିକରି। ଆଉ ଯେହେତୁ ଚ୍ୟାନେଲ୍ଟେ ଖୋଲି ଦେଇଛୁଁ ବୋଇଲେ ଟିକେ ଟିକେ କେବେ କେନ୍ତା ହେନ୍ତା, ବାକି ଡେଲି ଆଉ ଭିଡ଼ିଓ ଆଉ ଆସି ନି ପାରେନ। ଦେଖ୍ମା, ଫେର୍ ବି ଚେଷ୍ଟା କରି ଦେଖ୍ସି ମୁଇଁ, ନି ହେଇପାରୁଛେ। ଦେଖ୍ମି, ଡେଲି ଦେବାର୍ ଲାଗି ଚେଷ୍ଟା କର୍ମି ମୁଇଁ। ଆଉ ଦେଖୁନ୍ ଭିଡ଼ିଓ ଏଇଟା ଖାନା ପିନା ଯେତେବେଲେ କରୁଥିଲି ସେତେବେଲେ କୁମ ଏଇଟା ଉପରକେ ଯାଇଥିଲା, ଭିଡ଼ିଓ ଟିକେ ଟିକେ ବନେଇଥିଲା। ସମସ୍ତେ ଖାନା ପିନା ଏଇଟା କରୁଥିଲେ। ଆଉ ଏଠାନେ କିନି ଆମର୍ ଘର୍ ଘରୁଆ ଯେତେ ଥିଲେ, ଆମର୍ ସମାଜର ବୋଲୁନ୍ ତ, ସାମାଜିକ ଲୋକ୍ ସବୁ ଥିଲେ ଏଠାନେ। ଆଉ ଯେତେ ପାଟକିଟା ମାନେ ଯେତେ କାମ ଘର୍ ମାନେ ହେଇଥିଲେ କିନି ସବୁ ସେନ୍କେ ଯାଇଥିଲେ। ଆଉ ଗାଁ ମାଁ ଲୋକ ବି ସବୁ ଖୋଲାଠାନେ ଖାଉଥିଲେ। ଭଲ୍ ଭଲ୍ସେ ସବୁଠାନର୍ ଖାନା ପିନା ହେଲା ବୋଲିକରି ସମସ୍ତେ ତ କହୁଥିଲେ ବୋଲୁନ୍ ତ। ଆଉ ଏନ୍ତା ଆଉ ଆମର୍ ଘରର୍ କଥା ତ ଜାନିଛନ୍, ଆମର୍ ଘରେ କେହି ନାଇଁ, ଦୁଇଟା ନ ଭାଇ। ମୋର୍ ଦିଅର୍ ହେତେ ଭାରି କିଛି ଜାନେନି, ସବୁ କିଛି କର୍ବାର୍କେ ଆମ୍କୁ ଦୁଇ ଜଣକେ ହିଁ ପଡ଼୍ସି ସବୁ। ବେଲେ କାର୍ଡ଼ କୁଡ଼ି ବାଣ୍ଟିବାଟା ବି କିନି ହେନ୍ତା କାହାକେ ଛାଡ଼ି ଛୁଡ଼ା ବି ଦେଲୁଁ, ପାସରି ଦେଲୁଁ। ଲୋକ୍ ଏବେ କହୁଛନ୍ ଆମ୍କୁ ନି ଦେଲ ତା ବୋଲିକରି, ବାକି କାଁ କର୍ମା କହୁନ୍? ଆଉ ଲିଷ୍ଟ ହିସାବେ କିନି ଲିଷ୍ଟ ବନେଇକରି ବି କିନି କାର୍ଡ଼ ପଠେଇଥିଲୁଁ, ଆଉ ବି ଯେନ୍ଠାନେ ଲେଟ୍ ହେଇଗଲେ ସେ ଗାଁମାନଙ୍କୁ ଛାଡ଼ିକରି ବି ପଲେଇ ଆଇଛନ୍। ହେଲେ ଲିଷ୍ଟ କରାହେଇଛେ, ନାଁ ବି ଲେଖା ହେଇଛେ, ସେମାନେ କାର୍ଡ଼ ନି ଦେଇ। ଆଉ ସେମାନେ ଯେତେବେଲେ କାର୍ଡ଼ ବାଣ୍ଟିଲା ଲୋକ୍ ଘରକେ ଆଇଲେ ବି କିନି ଆମେ କେନ୍ କେନ୍ ଗାଁ ଯାଇଥିଲ ବୋଲି ତାହାକୁ ପଚରାବାର୍ କଥା, ପଚରେଇଥିଲୁ ବି କେତେଟା ଗାଁ, କେତେଟା ଗାଁ ପାସରି ବି ହେଇଗଲା। ହେନ୍ତା କରି କେତେ ଜଣକେ ଛାଡ଼ି ଛୁଡ଼ା ବି ଦେଲୁଁ। କାଁ କର୍ମା, ହେନ୍ତା ତ ହେଇଯାଏସି। ଆଉ ଅଧା ଲୋକ୍ ତ କାର୍ଡ଼ ଧରିକିରି ଗଲେ ବି, ହଁ ହେଟାକେ କାଣାକେ ଆଉଥିଲ, ହେଟା ତ ଫୋନ୍ କରିକିରି କହିଦେଇଥିଲେ ବି ଆମେ ଯାଇଥିତୁ ବୋଲିକରି କହୁଥିଲେ। ବାକି ଯେନ୍କେ କାର୍ଡ଼ ପଠେଇଥିଲୁ କିନି ପହଞ୍ଚି ନି ପାର୍ଲା, ନି ପହଞ୍ଚି ବୋଲି ଆମେ ନି ଜାନି। ଜାନିଥିଲେ ସିନା ଫେର୍ ଫୋନ୍ କରିକିରି ନାଇଁ କାର୍ଡ଼ ପହଞ୍ଚି ନି ପାର୍ଲା, ଯାଇଥିଲେ ଆଉ ତମେ ଆସ ବୋଲେ ଫେର୍ ହ୍ୱାଟ୍ସଅପ୍ କରିଦେଇଥିତୁ। ହେଲେ ହେନ୍ତା କିଛି ଭୁଲ୍ ଭାଲ୍ ହେଇଗଲା, କେତେ ଜଣକେ ଜାନିକରି ବି ଛାଡ଼ିଦେଲୁ, ଆରୁ କେତେ ଜଣକେ ଅଜାଣତରେ ବି ଛାଡ଼ି ହେଇଗଲା, ଭୁଲ୍ ହେଇଗଲା ବୋଲୁନ୍ ତ। ଆଉ ହେନ୍ତା ଥିଲା, ତାମାନେ ଖାନା ପିନା କରି ଏନ୍ତା କରି ଏଇଟା କରାହଉଥିଲା। ଆଉ କିନି ମୁଇଁ କାଁ ହେଲେ କି କହୁଥିଲି କି ମୋର୍ ଦେରେନ୍ ମସାନ୍ ବୁହିବା ବୋଲି କାଁ ହେଲେ କହେମି, ମୋର୍ ଶାଶୁ ମା ଯେତେ ପଡ଼ିଥିଲେ, ଯେତେ ଦିନ ପଡ଼ଲେ ନିକେଁ, ମୁଇଁ ହେତେ ମୋର୍ ଶାଶୁ ମାର୍ ସେବା ଶୁଶ୍ରୂଷା ନି କରି। ମୋର୍ ଦେରେନ୍ ଯେତେ ବିଚରି କରିଛି ଯେ ପୁରା ସବୁ ପୁରା ସେ କର୍ବାର୍ ଲାଗି ତ ଜଣକେ ରଖିଥିଲୁ। ଆମର୍ ହେ ବୁତରା ବି କରୁଥିଲା, ଗଧା ପଧା କରିଦଉଥିଲା, ଯେତେବେଲେ ଝାଡ଼ା ଝୁଡ଼ି କଲେ ସଫା ସୁତର୍ କରିଦଉଥିଲା ବେଲେ ବାକି କିନି ସେ ସବୁବେଲେ ଆଉ ଗୁଟେ ଘରୁ ଆସ୍ବା କେଁ, ଗୁଟେ ପଡ଼ା ନ ତାର୍ ଘରେ ସବୁବେଲେ ତ ଆସିନି ହୁଏ। ବେଲେ ସେ ତାର୍ ଟାଇମ୍କେ ଆସେ, ବୁଧେଇ ପୁଧେଇ କରି ଯାଏ। ବାକି ଟାଇମ୍କେ ଯେତେବେଲେ ଝାଡ଼ା କରିଦେଲେ କି ଏକ କରିଦେଲେ କିନି ମୋର୍ ଦେରେନ୍, ମୁଇଁ କର୍ମି ନା, ତମେ ନି କର, ତମେ ବାବୁକେ ପଛେ ଧର ବୋଲେ, ଆଉ ବାବୁକେ ମତେ ଧରେଇ ଦେଇକରି ବିଚରି ତାମାନେ ନିଜେ ସବୁ ସେବା ଶୁଶ୍ରୂଷା ସବୁ କରେ। ଆଉ ମୁଇଁ ରନ୍ଧାବଢ଼ା ଟିକେ ଟିକେ ଦେଖ ରେଖ କରିଦିଏଁ, ଆର୍ ବାବୁକେ ଘାଏ ଘାଏ ଧରିଦେଲେ ସେ ରନ୍ଧାବଢ଼ା ବି ଦେଖେ, ବାବୁକେ ବି ଧରେ। ବୋଇଲେ ସେ ମୋର୍ ଶାଶୁ ମା'ର ସେବା କରି। ବେଲେ ହେଥିର୍ଲାଗି ମୁଇଁ ଭାବୁଥିଲି କି ବିଚରି ହେତେ ସେବା ଶୁଶ୍ରୂଷା କରିଛେ, ତାପରେ ମସାନ୍ ବୁହିତା ବେଲେ ଠିକ୍ ହେତା ଗା ବୋଲି ଭାବୁଥିଲି ବୋଲୁନ୍ ତ। ବାକି ମୁଇଁ ଯେନ୍ଟା ଭାବୁଥିଲି ସେଟା ଏକା ହେଇଗଲା। ହେନ୍ତା ଅସୁବିଧା ହେଲା ବୋଲିକରି ମୋର୍ ଦେରେନ୍ ବୁହିଲା, ନେଲେ କି ନି ବୁହେଁ ବୋଲିଥିତା କହିଥିତା। ଆଉ ତାପରେ ଦେଖୁନ୍, ହେଟା ଆମର୍ ବାବୁର କିନି 3 ନମ୍ବର୍ ଦିନ ସମସ୍ତେ ତ ବାଲ୍ ପକେଇ ଦେସୁଁ। ଆମର୍ 3 ନମ୍ବର୍ ଦିନ କିନି ଆଉ ଆମର୍ ସମାଜର କିଛି ନି ଥାଏନ। ଯେନ୍ ଦିନ ସେ ତେଲ୍ ନି ମାଖସନ୍ କାଏଁ ଛିସନ୍, ସେଦିନ ବାଲ୍ ମାନେ ବି ପକାସନ୍। ବେଲେ ଗନ୍ତିଆ ତାକର୍ ଭାଇ ବି ଦୁଇ ଭାଇ ବାଲ୍ ପକେଇଥିଲେ। ତାପରେ ବଡ଼୍ ବାବୁ ବି ଆମର୍ ଆଭାନ୍ ବି ବାଲ୍ ପକେଇଥିଲା। ବାକି ଇ ଛୋଟ୍ ବାବୁ କିନି ନି ଶୁଇଲା ବେଲେ ତାର୍ ବାଲ୍ ପକେଇ ନି ହେଲା। ସେଦିନ କେତେ ଟିକେ କାନ୍ଦଲା ବାଲ୍ ଯେତେବେଲେ କଟାଲି ବେଲେ ଦୁଇ ତିନି ଠାନେ ବାଜି ବୁଜା ବି ଦେଇଥିଲା, ହେଥିର୍ଲାଗି ତାର୍ ବାଲ୍ ସେଦିନ ନି କଟେଇନ। ଆଉ ଇଟା ସିଧା କାମ୍ ଦିନ ମୁଇଁ ଉତରାକେ ସକାଲୁ କହିଦେଇଥିଲି, ଦେଖ ତୁଇ ଭିଡ଼୍ ଭାଡ଼୍ ଯେତେବେଲେ ହଉଥିଲେ କିନି କେତେ ଲୋକ୍ ଆଉଥିଲେ ଯାଉଥିଲେ, ଖାନା ପିନା କରି କରି ଯାଉଥିଲେ ବେଲେ ସୋର୍ ନି ହଉଥାଇ। ମୁଇଁ ତାହାକେ କହିଦେଇଥିଲି, ଯେତେବେଲେ ବାବୁ ଶୁଇ ପଡ଼ବା, ସେଦିନ ବି ଭଣ୍ଡାରୀ ଘରକେ ଆମେ ଡାକିଥିଲୁ ବେଲେ ଭଣ୍ଡାରୀ ତ ଆଇଛେ, ଆଉ ତୁଇ ଯେତେବେଲେ ବାବୁ ଶୁଇ ପଡ଼ବା ଯାଇକରି ବାଲ୍କେ ତାର୍ କଟେଇ ଦେବୁ ବୋଲିଥିଲି ବେଲେ କିନି ଯାଇକରି ତାହାକେ ହେଟା ବାଲ୍ ପକେଇ ଦେଇଥିଲା ଦେଖୁନ୍। ଆଉ ଘରର୍ ତ ହେନ୍ତା କିହେ ନାଇନ ଯେ କି ଖରାପ୍ ହେଇଗଲେ ଆମର୍ ବାବୁମାନେ ବାଲ୍ ପକାବେ, ହେଥିର୍ଲାଗି ବାଲ୍ଟା ପକେଇଦିଅ ବୋଲିକରି ଛୋଟ୍ ବାବୁଟା ବି ବାଲ୍ ପକେଇ ଦେଇଥିଲୁ। ତାପରେ ଦେଖୁନ୍, ଇଟା ସବୁ ତାର୍ ଆର ଦିନର୍ ଭିଡ଼ିଓ ମାନେ। ଏଇଟା କେତେ ଭାତ୍ ତୁନ୍ ବଞ୍ଚିଛେ ଦେଖୁନ୍। ସକାଲୁ ମୁଇଁ ଉପରକେ ଦେଖିଗଲି, କାଁ ହେଲେ କି ସେଦିନ ତ ପୁରା ସନ୍ଧ୍ୟା ହେଇଗଲା। ତାପରେ ବେଲ୍ ବୁଡ଼ଲା ଯେନ୍ତା କି ସେ ମଶାନ୍ ଯେନ୍ ଆନସନ୍, ମଶାନ୍ ବସାସନ୍ ଯେନ୍, ସେଥିର୍ ଖଞ୍ଜା କରବାର୍ ଲାଗଲୁ ବେଲେ କିନି ଉପରକେ ଆମେ ଆଉ କିହେ ନି ଯାଇନ। ଭାତ୍ ତୁନ୍ କେତେ ଅଛେ, ସେ ମିର୍ଚା ମସଲା ତେଲ୍ ନୁନ୍ ଯାଣା ଥିଲା ସେନ୍ତା ଏକା ପଡ଼ିଥିଲା ନ, ଆଉ ଉପରକେ କେହି ନି ଯାଇନ।
ଖାଲି ଯେ ଯେ ଭାତ ଖାଇବାର୍ ଥିଲା ତଲକେ ଆନି ଆଇଥିଲୁ ଅଧା ଅଧା ବାଲ୍ଟିନ୍ ମାନଙ୍କୁ, ଆଉ ଯେ ଯେ ଖାଇବାର୍ କଥା ଖାଇଥିଲେ। ଆଉ ସାମାନ ପତର ସବୁ ପଡ଼ିଥିଲା ବେଲେ ମୁଇଁ ସକାଲେ ଏଇଟା ଯାଇଥିଲି ଦେଖି କାଣା କାଣା ଅଛି ବୋଲିକି। ଆଉ ଯେତେ ତେଲ୍ ମିର୍ଚା ମସଲା ଯାଣା ଯାଣା ଥିଲା ସବୁ ତଲକେ ପଠେଇ ଦେଇଥିଲି। ଆଉ ଇଟା 8 ତାରିଖର ଭିଡ଼ିଓ ବୋଲୁନ୍ ତ, ଶନିବାର ଦିନର ଭିଡ଼ିଓ। 8 ତାରିଖ ଲାଇନ୍ ପଲାବା ବୋଲିକିରି କହୁଥିଲି। ବେଲେ ଗଞ୍ଜ ପିତଲ ତ ସବୁ ଡେକ୍ଚି ମାନେ ପଡ଼ିଛି, ତାହେଲେ ମଜା ଧୁଆ କରିବି। ବେଲେ ମୁଇଁ ଯାଏସିଁ ଯେ ପାଏନ୍ଟା ଲଗେଇ ଦେଇଥିମି ବୋଲି, 9 ବଜେ ଲାଇନ୍ ପଲାବା ବେଲେ ପାଏନ୍ କେନୁ ପାଇବି ଯେ ମଜା ଘଷା କରିବି ବୋଲିକିରି ହେଟା ଯାଇକରି ମୁଇଁ ପାଏନ୍ ଲଗାବାର୍ ଲାଗି ଉପରକେ ଯାଇଥିଲି। ଗଅଁଟିଆକେ ବି ଫୋନ୍ କଲି ବେଲେ ଗଅଁଟିଆ ବି ଗଲେ। ଆଉ ଫେର୍ ପାଏନ୍ ମାନେ ଛିନି ଦେଇଥିଲୁ। ତାପରେ ସେ ପିଲାମାନେ ଆଇଲେ, କାମ୍ ଧାମ୍ କଲେ। ତାପରେ ଟେଣ୍ଟ ସାମାନ ଖୋଲବାର୍ ଲାଗି ବି ପିଲାମାନେ ପଲେଇଥିଲେ ନ, ଟେଣ୍ଟ ସାମାନ ବି ଏଠାନେ ଖୋଲୁଥିଲେ। ଗଞ୍ଜ ପିତଲ ମାଜବାର୍ ଲାଗି ପିଲାମାନେ ବି ପଲେଇଥିଲେ ନ। ଏଟା ମଜା ଧୁଆ ସବେ କରୁଥିଲେ। ଆର୍ ଆମର୍ ଛୁଆମାନେ ଏଠାନେ ଧୁମ୍ ମସ୍ତି କରୁଥିଲେ। ଆମର୍ ଇ ବାବୁ ତ ନି କହୁନ, ନାଡ଼ୁ ନାଡ଼ୁ ମୁଡ଼ିଆ କେତେ ହତା ଦେଖୁନ୍ ତ, କେତେ ଉତ୍ପାତ ହଉଛି ଯେ ପାଇପ୍ ଲଗେଇକିରି ମୁଇଁ ପାଏନ୍ ଛିନ୍ମି ବୋଲୁଥିଲା, ଆର୍ ତାପରେ ପାଇପ୍ ଧରୁଥିଲା। ଆଉ ସବୁଆଡ଼େ କେତେବେଲେ ବାଲ୍ଟିନ୍କେ ଧରିକିରି ଯାଉଥାଏ, କେତେବେଲେ ଭାତ ଥାନ୍କେ ଯାଉଥାଏ, ହେନ୍ତା ପୁରା କରୁଥାଏ ଆର୍ ଖେଲୁଥାଏ, ଉସତ ହଉଥାଏ। ଆମର୍ ସବୁ ଛୁଆନୁ ଉପରେ ହାଜର ଏକା ହେଇଥିଲେ। ଆଉ ହେନ୍ତା ଥିଲା କଥା। ଆଉ କିନି ଯେତେ କିଏ କିଏ ଆଇଲେ, କିଏ କିଏ ଗଲେ କିନି ସୋର୍ ବି ଆଉ ନେଇନ। ସୋର୍ ତ ହେନ୍ତା ସଭେ ତ ଆଇଥିଲେ, ମୋର୍ ନନ୍ଦ ଦେଢ଼ ଚାରିଟା ଆଇଥିଲେ, ବାକି କିନି ଚାରି ଜଣକେ ଗୁଟେ ଠାନେ କ୍ୟାପଚର୍ କରି ନାଇଁ ହେଲା, ଫଟୋରେ ନେଇନ କି ଭିଡ଼ିଓରେ ବି ନେଇନ। ତାପରେ ମୋର୍ ଦିଦି ମାନେ ବି, ମୋର୍ ବହେନ୍ ମାନେ ବି, ଆମେ ଆମର୍ ଘର ତାମାନେ ଆମର୍ ଘରେ ତ ଛଅଟା ବହନୀ ବେଲେ ଆମେ ଛଅ ବହନୀ ବି ଭେଟ୍ ପଡ଼ିଥିଲୁ ଏଇ ଦିନ। ଆଇଥିଲେ ମୋର୍ ଦିଦି ମାନେ, ମୋର୍ ବହେନ୍ ମାନେ ସଭେ। ବାକି କିନି ହେତ୍କି ଆରୁ ଇଟା ନି ଥାଇନ ଯେ କେତେବେଲେ କାର୍ ସାଙ୍ଗେ ଦୁଃଖର୍ ସୁଖର୍ ହେବାର୍ ଲାଗି ଦୁଇ ପଦ୍ ହେନ୍ତା ଥିଲା। ଆଉ ଆମର୍ ଇ ଗାଁର ବି କିନି ଯେତେ ଲୋକ୍ ଆସ୍ଲେ କିନି, କିଏ ଆଏଲା କିଏ ଗଲା କିଛି ଜନା ନି ପଡ଼ଲା। ବାକି ଆଇଥିଲେ, ବହୁତ ଲୋକ୍ ଆଇଥିଲେ। ହେନ୍ତା ଜଣେ ଦୁଇ ଜଣ ଯେନ୍ମାନେ ତାକର୍ ଘରେ କିଛି ଅସୁବିଧା ଥିଲା, ସେମାନେ କାମ୍ ବେଲେ ନି ଆସି। ଆଉ ଗୁଟେ କଥା କହେମି, ମତେ ଏନ୍ତା ଲାଜ ଲାଗ୍ଲା ଯେ କିନି ସୋର୍ କଲେ ଇହାଦେ ବି ଲାଜ ଲାଗୁଛେ। ଗୁଟେ ଘରେ କିନି ତାକର୍ ଘରେ ବିହାଟେ ଠିକ୍ ହେଇଥିଲା ନ ବେଲେ କିନି, ବିହା ଠିକ୍ ହେଇ ଯାର୍ ଘରେ ହେଇଥିବା କି ତାକର୍ ଘରର୍ ଝି ବହୂ ମାନେ କିଏ ପ୍ରେଗନେଣ୍ଟ ଥିଲେ ଏନ୍ତା କାମ୍ ଘର୍ ମାନଙ୍କୁ ନି ଯାନ୍ ବୋଲସନ୍ କିନି, ବେଲେ ସେମାନେ ନି ଆସି। ଯେ କାମ୍ ସର୍ଲା ଆଉ ଦିନେ ଆମର୍ ଘର୍କେ ଆଇଥିଲେ। ଗାଁ ଗହଲିର୍ କଥା ତ, ଆସ୍ଲେ ବୁଢ଼ା ବୁଢ଼ୀ ଲୋକ୍ ହନ୍ କି ଯିଏ ମରିଥିଲେ ବି ରାଗି ଦେବାର୍ କଥା, ସଙ୍କଲି ହେଇଛୁଁ ବୋଲିକରି ସେମାନେ ସଙ୍କଲି ଆଇଲେ ରାଗି ଦେବାର୍ କଥା। ବାକି କିନି ମୁଇଁ ନି ଜାନି ମାନେ ନି ଆସି ବୋଲିକରି କିନି ଆଇଲେ ଯେତେବେଲେ କିନି, କାହିଁ ଆଇଛ ଗୋ ବୋଇଲି ବେଲେ, ଆମେ କାମ୍ ବେଲେ ନି ଆସି ଯେ ଏଇଛୁଁ ବେଲେ କିନି ମତେ ଏନ୍ତା ପୁରା ସରମ୍ ଲାଗ୍ଲା ଯେ ନି କହନ। ମତେ ସୋର୍ କରିଦେଲେ କିନି ଏଭେ ପୁରା କେନ୍ତା ଲାଗିଯାଏସି। ଦେଖ ତ, ସଙ୍କଲି ହେଇଥିଲେ ଆମକୁ, ଆଉ ମୁଇଁ ଯେ ରାଗେ ନି ବି ଦେଲି, କାନ୍ଦଲିନି କି କିଛି ନି ବୋଲି ପୁରା କେନ୍ତା ଗୁଟେ ମତେ ଲାଗିଗଲା। ସେମାନଙ୍କୁ କହି ବି ପକାଲିନ, ମୁଇଁ ନି ଜାନି ଗୋ ତମେ ନି ଆସି ବୋଲିକରି। ଆଉ କାଣା ଭାବବ ଗୋ, ଦେଖ ତ ବୁଢ଼ା ବୁଢ଼ୀ ଲୋକ୍ ମରିଗଲା, ତାର୍ ଶାଶ୍ ମରିଗଲା, ଏ କାନ୍ଦବାର୍ ନି ବି ସଙ୍କଲି ହେଇଛୁଁ ଯେ ବୋଲି ଭାବୁଛ କେଁ ବୋଲିକରି କହି ବି ପକାଲି ତାହାକୁ। ଆର୍ ମତେ କିନି ସୋର୍ କରିଦେଲେ ସତେ ପୁରା ଏଟା ଆପଣମାନେ ବିଶ୍ୱାସ ନି କରିବେ। ବାକି କିନି ଆଉ ଆମର୍ ଗାଁ ଗହଲିର୍ କଥା ନି କାନ୍ଦଲେ କିନି ଏନ୍ତା ଲୋକ୍ କହେସନ୍ ବି, ଆରୁ କାନ୍ଦବାର୍ଟା କିନି ହେନ୍ତା ଲୋକ୍ ଦେଖନିଆ କନ୍ଦା ନି ହୁଏ, ସେଟା କିନି ଅଟୋମେଟିକ୍ ନ ତାମାନେ ଯାହାକେ ଦେଖ୍ବେ, ନିଜର୍ ଲୋକକେ ଦେଖ୍ଲେ କିନି ଏନ୍ତା ଜଣେ ଘରୁ ପଲେଇଗଲା ବୋଲି ଭାବିକରି କିନି ଅଟୋମେଟିକ୍ ତାମାନେ ଆଖିର୍ ଲହ ବାହାରି ଆଏସି। ଆଉ ହେଟା ଦେଖେଇ ହେବାର୍ କାନ୍ଦି ନେଇସି। ଆଉ ହେନ୍ତା ଥିଲା ତାମାନେ ସେ ଦିନର୍ ମୁହୂର୍ତ୍ତଟା ବୋଲୁନ୍ ତ, କାମ୍ ଘର୍ ଦିନ। ଠିକ୍ ଅଛି, ଆଜିର ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା। ଆଜିର ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟ କରିକରି ସିଓର ବତାବେ, ଆର୍ ନିଜର ନିଜ ସାଙ୍ଗସାଥିମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନେ ଆମର୍ ଗଣମାନେ ଯେନ୍ମାନେ ବୋଲୁନ୍ ତ ଆମର୍ କାଷ୍ଟ ବାଲେ ଦେଖୁ।